ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଏନ୍ଜୟ କରୁଛି ଏଠି ଆମ ଘରକୁ ଆସିକି, ବହୁତ ସାରା ଏନ୍ଜୟ କରୁଛି। ଆଉ ଏବେ ତ ସବୁ କାମ ସରିଲାଣି। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ନିଶ୍ଚିନ୍ତ ଗେଟଅପ୍ କୁଆଡ଼େ ଗୋଟେ ବାହାରିଛୁ। ଆମେ ବାହାରିଛୁ, କେଉଁଠିକି ଯିବୁ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ସ୍କିପ୍ କରିବେନି, ଦେଖିବେ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି, ଲିଜାର ବି ସରିଲାଣି, ସବୁ ରେଡ଼ି ହେଇସାରିଲୁଣି। ଏଇଠି ମୋ ରାଜା ବେଟା ବି ରେଡ଼ି ହେଇସାରିଲାଣି। ଧନ, ଧନ, କ'ଣ କହିବ? ମା ସେଠି ଶାଢ଼ୀ ପିନ୍ଧୁଛି। ଆଉ ସମସ୍ତଙ୍କ ସରିଲାଣି, ଗାଡ଼ି ଆସିବ, ଅଟୋ ଆସିବ, ଆମେ ଯିବୁ।
ମୋ ଜୋଇଁ ମୋ ପୁଅ କିରି ସଜାଡୁଛନ୍ତି ମତେ। ଗୋଟେ ସେଟା ବି
ମହାପାତ୍ର ବାବୁ ଏଠି ବି ରେଡ଼ି ହେଇସାରିଲାଣି। ଏଠି ଗୁଗୁଲ ଅଛି, ଗୁଗୁଲ କାଲି ଆସି ପହଞ୍ଚି। ମା ଏଠି ରେଡ଼ି ଅଛି, ଶାଢ଼ୀ ପିନ୍ଧୁଛି।
ସେଟା ବି ଗୋଟେ ଆଣ।
ଶାଢ଼ୀ ପିନ୍ଧୁଛି। ଆଉ ସମସ୍ତଙ୍କର କାମ ସବୁ ସରିଲାଣି, ବାହାରିବୁ ଏବେ। ଭାଇ ନାହିଁ, ଅଫିସ୍ ଯାଇଛି, ସେ ଆଜି ଆସିବ। ଆଜି ସନ୍ଧ୍ୟାବେଳକୁ ଭାଇ ଆସିବ। ଆଉ ଆମେ ସମସ୍ତେ ତ ବାହାରିଲୁଣି, ତାହେଲେ ଚାଲନ୍ତୁ ଯିବା। ଏବେ କୁଆଡ଼େ ଯାଉଛି ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପରେ ଆପଣମାନଙ୍କ ସହିତ କଥା ହେଉଛି।
ମାମା ଗ୍ୟାରେଜ କୋଉଠି କହିବ ପାର୍ଲର ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଅଟୋରେ ବସିକି। ତମେ ଇଆଡ଼େ ଚାହିଁ କହୁନ ଟିକେ। କ'ଣ ଜାଣିବି?
ମାମା ପାର୍ଲର।
ନା, ମୁଁ ଜାଣିନି ମାମା ପାର୍ଲର।
ନା ବାବା, ଜାଣିନି ସେ କଥା କୋଉଠି କହିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ମାଉସୀ ଘରେ। ଯୋଉଠିକି ଆସିବି କହୁଥିଲି, ସାନ ମାଉସୀ ଘରକୁ ଆସିଛୁ, ଏବେ ଆସିକି ପହଞ୍ଚିଗଲୁ। ଏଠି ନାଣ୍ଡୁଲୁ, ଗୁଗୁଲ ତ ଆମ ସାଙ୍ଗରେ ଆସିଲା। ଦେଖନ୍ତୁ, ବର୍ତ୍ତମାନ ଜୋଇଁ ପୁଅ ବସିଛନ୍ତି ଏଠି, ଚର୍ଚ୍ଚା ଚାଲିଛି। ଆମ ହିରୋଇନ ଚୁଟି ସଜାଡୁଛନ୍ତି। ଆଉ ଟିକେ ସଜାଡ଼ିବା, ତୋର ହେଇଛି। ଚୁଟି ସଜାଡୁଥିଲୁ, ଆଉ ଟିକେ ସଜାଡ଼ିବା, ଟିକେ ସଜାଡ଼ିବା ତୋର ଲମ୍ବା ବେଣୀ।
ସଜାଡ଼ି କଲର ଦେଇ।
ଏଠି ଦେଖନ୍ତୁ, ମାଉସୀ ତା ରୋଷେଇ ଘରେ। ତା ତୋ ନାଇଟ୍ ତାକୁ ହବ।
ନା, ଭଉଣୀ ଭଉଣୀ ବୁଝାବୁଝି ହେଇସାର। କଣ ମୁହଁରେ ପୁରେଇ ଦିଅ ନା, ପୁରେଇ ଦିଅ, ମୁହଁରେ ପୁରେଇ ଦିଅ, ଫୋନଟା ପୁରେଇ ଦିଅ। ତମେ ହିରୋର ଗଲା ଏଠି ବସିଛ।
ଏଇଟା ହେଇଛି ବସ୍ତା।
ବସ୍ତା ଆସିଛି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ସବୁ ବସିଛୁ ଏବେ। ଆଗ ଲିବୁନ ଖାଉଛି, ଆଗ ଲିବୁନ ଖାଉଛି। ରୋଷେଇ ସରିଗଲାଣି, ଲିବୁନ ଖାଉଛି, ତାପରେ ସବୁ ଖିଆପିଆ ହବ। ଅଜା ବି ଖାଇସାରିଲେଣି। ଏଠି ନାଣ୍ଡୁଲକୁ ଦେଖନ୍ତୁ। ଏଠି ନାଣ୍ଡୁଲର ଏଠି ବ୍ରତଘର ଭିଡ଼ିଓ ଚାଲିଛି, ଆପଣମାନଙ୍କୁ ଟିକେ ଦେଖେଇଦେବୁ। ଦେଖନ୍ତୁ, ପାଣି ଯିଏ ପିଉଛି ସିଏ ହେଉଛି ନାଣ୍ଡୁଲ, ଆଉ ତା ପାଖରେ ଯିଏ ବସି ଗୁଗୁଲ। ଦି ଭାଇ ଘର ଏକାବେଳେ ବ୍ରତଘର ହେଉଥିଲା। ତାଙ୍କ ବ୍ରତଘର ସପ୍ତମଙ୍ଗଳା ଦିନ ମୋ ବାହାଘର। ଦେଖନ୍ତୁ, ସେ ପାଣି ପିଉଛି ବସିକି, ସେଇ ହେଉଛି ନାଣ୍ଡୁଲୁ। ଆଉ ଏଠି ଏବେକାର ନାଣ୍ଡୁଲ ଦେଖନ୍ତୁ, ମୋର କାର୍ଡ଼ ଏବେକାର ନାଣ୍ଡୁଲ, ସେବେକାର ନାଣ୍ଡୁଲ ଦେଖନ୍ତୁ, କମେଣ୍ଟ କରିବେ। ଆଉ ଏଠି ଦେଖନ୍ତୁ, ମାଉସୀ ତାର ଠିଆ ହେଇଛି, ଗୃହଲକ୍ଷ୍ମୀ ତାଙ୍କ ରୋଷେଇ ଘରେ ଠିଆ ହେଇଛନ୍ତି। ମଉସା ବସିଛନ୍ତି। ମଉସା କିଛି କାମ କରୁନାହାନ୍ତି, ମାଉସୀ ରୋଷେଇ କରି କରି ଥକି ଗଲାଣି।
ମୁଁ ସବୁ କରୁଛି, କିଛି ମୁଁ ସବୁ କରୁଛି।
ଆପଣମାନେ ଦେଖନ୍ତୁ, ରୋଷେଇ ଘରେ କିଏ ପ୍ରୁଭ କାହାର? ରୋଷେଇ ଘରେ ମାଉସୀ ଅଛି ମାନେ ମାଉସୀ ରୋଷେଇ ତମେ
ମୁଁ ସବୁ ସାରିକି ପଳେଇ ଆସି ଏଠି ରେଷ୍ଟ ନଉଛି, ସେ ବସୁ ଲାଷ୍ଟକୁ କଣ ଗୋଟେ କହୁଥିବ।
ମଉସା ସବୁ ରୋଷେଇ ଆଜି କରିଛନ୍ତି, ମାଉସୀ ଯୋଗେଇ ଦେଇଛି, ମଉସା ସବୁ ରୋଷେଇ କରିଛନ୍ତି। ଆଉ ମୋ ମାଆକୁ କେତେ ଶୀତ ଲାଗିଲାଣି, ସେ ଦିନ 1:30, 2ଟା ବେଳୁ ଘୋଡ଼େଇ ବସିଛି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ମହାପାତ୍ର ବାବୁ ବସିଛନ୍ତି। ସେ ତ ମୂଳେ ଚାହୁଁନାହାନ୍ତି ନୂଆ ବୋହୂଟି ଯେମିତି ସରମିଲତା ବସିଛନ୍ତି ଚୁପଚାପ। ଆଉ ମୁଁ ତ ଏଇଠି ବସିଛି, ମୁଁ ଦେଖନ୍ତୁ, ମୁଁ ଏଇଠି ବସିଛି ଏବେ। ତାହେଲେ ଏବେ ରଖୁଛି, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ଏକାଥରେ ଖାଇ ବସିଛୁ। ମା ତାର ଉପରେ ଡାଇନିଂରେ ଖାଇ ବସିଛି, ବାକି ଆମେ ସମସ୍ତେ ଏଠି। ମା ମାଉସୀ କହିଲା ଥାଳିରେ, ମୁଁ କହିଲି ସବୁ ପତରରେ ଦେଇଦେ, ସବୁ ପତରେ।
ଆଇଟମ୍ କହିଦିଏ।
ଆଇଟମ୍ ଦେଖନ୍ତୁ ଆଜି କ'ଣ ହେଇଛି ସବୁ।
ଭାତ, ଡାଲି, ପନିର, ଫୁଲକୋବି ଆଉ ଟମାଟର ଖଟା ଆଉ ଛତୁ ଆଉ ପୋଇ ତରକାରୀ ଆଉ ଶାଗ ଭଜା ଆଉ ପାମ୍ପଡ଼ଟା ଲେଟ୍ ହେଲା, ଟାଇମ୍ ଆଉ ହେଇପାରିଲାନି, ଭୋକ ହେଲାଣି, ସବୁ ଖାଇଦଉଛୁ।
କଢ଼େଇ ଛଣା ହଉଛି।
ଆଜି ମଙ୍ଗଳବାର ତ ସେଥିପାଇଁ ସାଧା ଆଇଟମ୍ ଏତେ ପ୍ରକାର ହେଇଛି। ଆଉ ନହେଲେ ବାରି ବାର ହେଇଥିଲେ ଆଇଁଷ ଫାଇଁଷ କଣ ଉପରେ ହେଇଥାନ୍ତା ଆଉ।
ଗୋଟେ ପ୍ରକାର ଆଇଁଷ ରହିଲେ ଚଳିଯିବ, କାକୁଡ଼ି ସାଲାଡ଼ ଟିକେ ଆଇଁଷ ଚାଲିଲା।
ହେଇଥାନ୍ତା। ଆଉ ଆଜି ମଙ୍ଗଳବାର ଆଇଁଷ ଖିଆ ହଉନି, ସେଥିପାଇଁ ସବୁ ପ୍ରକାର ସାଧା ହେଇଛି ଆଉ।
ଆଜି କିନ୍ତୁ ବଢ଼ିଆ ବଢ଼ିଆ ଖାଇବା ସବୁ ହେଇଛି। ଆଉ ମୁଁ ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଲିବୁନ ବର୍ତ୍ତମାନ ଡ୍ୟାନ୍ସ କରୁଛି। ଆମର ଖାଇବା ପିଇବା ସମସ୍ତଙ୍କର ସରିଗଲା। ସରିଲା ପରେ ଲିବୁନ ବର୍ତ୍ତମାନ ଡ୍ୟାନ୍ସ କରୁଛି, ହୋମ୍ ଥିଏଟରରେ ବାଜୁଛି। ମୁଁ ସେଥିପାଇଁ ଆପଣଙ୍କୁ କପିରାଇଟ୍ ଲାଗିଯିବ ବୋଲି ଭଏସ୍ ଓଭର୍ ଦେଇଦେଉଛି। ବହୁତ ଖୁସି ଅଛି, ଲିବୁନ ଡ୍ୟାନ୍ସ କରୁଛି। ଆମେ ସାନ ମାଉସୀ ଘରକୁ ଯାଇଥିଲୁ ସେଦିନ, ବହୁତ ଏନ୍ଜୟ କଲୁ। କେବଳ ମିସ୍ କଲୁ ଭାଇକୁ, କାହିଁକିନା ଭାଇର ଅଫିସ୍ ଥିଲା, ସେ ଅଫିସ୍ ପଳେଇଥିଲା। ଆମର ହଠାତ୍ ପ୍ରୋଗ୍ରାମ୍ ହେଲା ସେଦିନ। ଆଉ ହଠାତ୍ ପ୍ରୋଗ୍ରାମରେ ମୁଁ ଆଉ ମହାପାତ୍ର ଆଉ ଯାଇଥାନ୍ତୁ। ଆଉ ଲିଜାକୁ କହିଲି ଚାଲେ, ମା ବି କହିଲା ଯିବା, ତ ଅଟୋ କରିଦେବା, ସମସ୍ତେ ପଳେଇବା। ସମସ୍ତେ ଆସିଥିଲୁ ମାଉସୀ ଘରକୁ, ବୁଲିକି ଆରାମସେ ପୁରା ବହୁତ ମଜାମସ୍ତି ହେଲା। ମଜାମସ୍ତି କରିକି ସନ୍ଧ୍ୟାବେଳକୁ ଘରକୁ ଫେରିଥିଲୁ। ଲିବୁନ ତ ବହୁତ ଖୁସି ଥିଲା, କେତେ ଜୋରସେ ଡ୍ୟାନ୍ସ କରୁଛି ଆପଣମାନେ। ମଉସା, ମଉସା, କ'ଣ ପାନ ଭାଙ୍ଗୁଛନ୍ତି?
ହଁ, କଣ କରିବା ତ, ବୋଉ ହେରିକା ବାହାରିଲେଣି, କହିଲେ ଘର ପାନ ଖଣ୍ଡେ ଖାଇବାକୁ। ବଜାର ପାନ ତ ସବୁବେଳେ ଖାଉଛନ୍ତି, ଘର ପାନ ଖଣ୍ଡେ ଖାଇବାକୁ କହିଲେ, ମୁଁ କହିଲି ଘର ପାନ ଖଣ୍ଡେ ଭାଙ୍ଗି ଦଉଛି, ଖାଇଦେଇ ଯିବେ ଆଉ।
ଆଉ କିଛି ନାହିଁ।
ଏଇଆ ହଉଛି କଥା ଆଉ।
ପାନରେ କ'ଣ କ'ଣ ମସଲା ସବୁ ରଖିଛ?
ପାନରେ ମସଲା କଣ, ଗୋପାଳ ମସଲା, ଆଉ ଏଇଟା ଜାଇଫଳ, ଆଉ ମିଠା ଫିଠା ଦିଆ ହେଇଛି, ଗୁଜୁରାତି ବେଶୀ ଦିଆହବ, ଗୁଆ ଏସବୁ ଆଉ ପାନ ପାଇଁ ଆଉ।
10 ଟଙ୍କାରେ କେଇ ଖଣ୍ଡ?
10 ଟଙ୍କାରେ ଚାରି ଖଣ୍ଡ ଦୋକାନରେ ଦିଅନ୍ତୁ ନା, ଆମର ଘରେ କଣ ସେଗୁଡ଼ା ମୁଲାମୁଲି ରେଟ୍ ନାହିଁ।
ଘରେ କେତେ ଖଣ୍ଡ?
ଘରେ ମାଗଣା ନା ଆଉ।
ହଁ।
ଆଉ ଏଟା କଣ ଦୋକାନ ଅଛି?
ଦୋକାନ।
ହଁ, ଦୋକାନ ହେଲେ 10 ଟଙ୍କା ଦେଲେ ଚାରି ଖଣ୍ଡ ଦୋକାନ, ଆମେ ବି ଖାଉଛୁ ଦୋକାନରେ ଚାରି ଖଣ୍ଡ 10 ଟଙ୍କାରେ।
ମୋର ଟିକେ କମ।
କିନ୍ତୁ ଚୂନ କିଛି ହବନି, ଗିଲା ଅଛି ଯେ, ଚୂନ କିଛି ହବନି, ଗୁଜୁରାତି ଦବା ଟିକେ।
ନା, ପାନ ଭାଙ୍ଗିବାଟା ଆଗରୁ ପିଲାବେଳେ ଶିଖିଥିଲ, ତମ ବୋଉ ବାପା ଶିଖେଇଥିଲେ ନା ଏବେ ଶିଖୁଛ?
ନା, ମୁଁ ପାନ ଫାନ ଖାଉନଥିଲି। ମୁଁ କଲେଜ ଯେତେବେଳେ ପଢିଲି ପାନ ଖାଇଲି। ପାନ ଗୋଟେ ଗୋଟେ ଖାଏ, ଘରକୁ ଆଇଲେ ବାପା ପାଟି କରିବେ, ଜିଭ ଫିଭ ଛେଲିକି ମୁହଁ ଧୋଇକି ଆସେ। ମୋ ନାନୀ ହେରିକା ସବୁ କହିବେ, ହେଇ ପାନ ଖାଇଛି, ଜିଭ ନାଲା ହେଇଛି। ଏଇଆ ସବୁ ଇଏ ଆଉ। ତୁ ଖାଇଲୁ ମାନେ କେମିତି କଣ ପାନ ତତେ କିଏ ଶିଖେଇଥିଲା?
ଫ୍ରେଣ୍ଡସ୍, ଆମେ ମାଉସୀ ଘରୁ ଆସିଲୁ। ମାଉସୀ ଘରୁ ଆସିକି ଟିକେ ମନ୍ଦିର ଗଲୁ ଟିକେ। କାଲି ପଳେଇବି ଯେହେତୁ, ଗଲି ଟିକେ ମନ୍ଦିର, ବଳଦେବଜୀଙ୍କୁ ଦର୍ଶନ କରିକି ଆସିଲି। ଆସିକି ତାପରେ ଯାଇଥିଲି ସେ ଦି ବଡ଼ବାପାଙ୍କ ଘରକୁ ଯାଇଥିଲି, ଟିକେ ବୁଲାବୁଲି କରି ଆସିଲି। କାଲି ସକାଳୁ ଟାଇମ୍ ହେବନି ନା, ଟିକେ ବସି କଥା ହେଇ ବୁଲାବୁଲି କରିକି ଆସିଲି। ଆସିକି ଏବେ ରାତି ଖାଇବା ଖାଇସାରିଲିଣି। ଲିଜା କରିଥିଲା ରୁଟି ଭଜା, ଖାଇସାରିଲୁଣି। ଖାଇ ପିଇକି ଆମର ସବୁ ଏଠି ଦେଖନ୍ତୁ, ସବୁ ପ୍ୟାକ୍ ହେଇକି ରହିଯାଇଗଲାଣି, ଜିନିଷ ସବୁ ପ୍ୟାକିଂ ହେଇଗଲାଣି। କାଲି ସକାଳୁ ସକାଳୁ ବିଦାୟ। ଆଉ ମନ ବି ଆଉ ଭଲ ଲାଗୁନି। 8 ଦିନ ହେଇଗଲାଣି, ହେଲେ ବି ମନ ଭଲ ଲାଗୁନି। ଯେତେ ଦିନ ରହିଲେ ବି ମାନେ ଯେମିତି ଲାଗୁଛି, ଯେମିତି 8 ଦିନ ଯେମିତି ମୋତେ ଲାଗୁଛି 8 ଘଣ୍ଟାରେ ଯେମିତି ଆମର ବିତିଗଲା, ସେଇଭଳିଆ ଲାଗୁଛି। ଆଉ ହଜବେଣ୍ଡ ତ ଏଠି ଶୋଇଲେଣି, ଶୋଇଲେ ଏବେ ଜଷ୍ଟ ଶୋଇବାକୁ ଗଲେ, ମୋବାଇଲ ଦେଖୁଛନ୍ତି। ଆଉ ଦେଖିଲେ ତ ଆପଣମାନେ, ମାଉସୀ ଘରକୁ ଗଲୁ, ବୁଲାବୁଲି ହେଲା, ବହୁତ ସାରା ମଜାମସ୍ତି ହେଲା। ଏବେ ଯିବା ପୁଣି କର୍ମକ୍ଷେତ୍ରକୁ, ପୁଣି ସେ ଡେଲି ରୁଟିନ୍, ପୁଣି ସେ କର୍ମକ୍ଷେତ୍ର ଷ୍ଟାର୍ଟ ହେଇଯିବ। ପୁଣି ଦେଖିବା କେବେ ସୁବିଧା ହେଲେ ପୁଣି ଆସିବା। ଯେତିକି ମଜାମସ୍ତି ବହୁତ ହେଲା। ଆଉ ଲିବୁନକୁ ଛାଡ଼ି ଗଲାବେଳକୁ ତ ବହୁତ ମନ କଷ୍ଟ ହେଉଛି, ତ ଯିବାକୁ ତ ପଡ଼ିବ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆଜିର ଭ୍ଲଗ୍ଟି କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାୟାର୍ଡ଼ ଲାଗିଲାଣି, ଯାଉ ଶୋଇବି। ଆଜି ପାଇଁ ଭ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye, good night.